ପ୍ରେସ୍ ଦିବସରେ କବିସମ୍ରାଟ ମିଡ଼ିଆକ୍ଳବ୍ ଭଞ୍ଜନଗରର ମୁଖପତ୍ର ଉନ୍ମୋଚିତ। ସମାଜରେ ସାମ୍ବାଦିକର ଆବଶ୍ୟକତା ରହିଥିଲା, ରହିଛି ଓ ଭବିଷ୍ୟତରେ ମଧ୍ୟ ରହିବ। ପୁରାଣ ଯୁଗରୁ ବର୍ଣ୍ଣିତ ଅଛି ଯେ ସୃଷ୍ଟିକର୍ତ୍ତା ଭଗବାନ ବ୍ରହ୍ମାଙ୍କ ମାନସ ସନ୍ତାନ ଦେବର୍ଷି ନାରଦ, ଯିଏକି ସ୍ୱର୍ଗ, ମତ୍ୟ, ପାତାଳ ତିନି ଲୋକକୁ ନିମିଷେକ ମଧ୍ୟରେ ଓ ଅବାଧ ନିର୍ଭୟରେ ଯାତାୟାତ କରିପାରୁଥିଲେ। ସେଥିପାଇଁ ଯେକୌଣସି ଖବର ବା ସମ୍ବାଦକୁ ନେଇ ଦେବର୍ଷି ନାରଦ ଗୋଟିଏ ଲୋକରୁ ଅନ୍ୟ ଲୋକଙ୍କୁ ଗମନ କରି ଖବର ପ୍ରଚାର କରୁଥିଲେ ଏବଂ ସେହି ଖବର ଦ୍ୱାରା ତିନି ଲୋକର ହିତ ସାଧନ ହେଉଥିଲା। କାଳକ୍ରମେ ସେହି ପରମ୍ପରାରୁ ସମ୍ବାଦପତ୍ରର ବାର୍ତ୍ତାବହ ରୂପେ ସାମ୍ବାଦିକର ଆବିର୍ଭାବ ବୋଲି ଯାହା କୁହାଯାଏ। 16 ନଭେମ୍ବର ଜାତୀୟ ସାମ୍ବାଦିକ ଦିବସ ସମଗ୍ର ଭାରତବର୍ଷରେ ଧୁମଧାମରେ ପାଳନ ହେଉଥିବା ବେଳେ ଗଞ୍ଜାମ ଜିଲ୍ଲା ଭଞ୍ଜନଗରର କବିସମ୍ରାଟ ମିଡ଼ିଆକ୍ଳବ୍ ଭଞ୍ଜନଗରର ସଂଘ ମଧ୍ୟ ଏହି ଉତ୍ସବକୁ ମହା ଆଡ଼ମ୍ବର ସହକାରେ ପାଳନ କରିଛି। କବିସମ୍ରାଟ ମିଡ଼ିଆକ୍ଳବ୍ ଭଞ୍ଜନଗର ପକ୍ଷରୁ ଭଞ୍ଜନଗର ସହରରେ ଥିବା ସାବିତ୍ରୀ ମହିଳା ବିଦ୍ୟାଳୟରେ ଜାତୀୟ ସାମ୍ବାଦିକ ଦିବସ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ବହୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବକ୍ତୃତା, ପ୍ରବନ୍ଧ, ସଙ୍ଗୀତ, ନୃତ୍ୟ ପ୍ରତିଯୋଗିତାମାନ ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିବା ଭିନ୍ନ ଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ଆମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା ଏବଂ କେତେକ ବିଶିଷ୍ଟ ବ୍ୟକ୍ତିଙ୍କୁ ମାନପତ୍ର ଉପଢୌକନରେ ସମ୍ବର୍ଦ୍ଧିତ କରାଯିବା ସହିତ ଆଜିର ଏହି ମହାନ ଦିବସ ଅବସରରେ କବିସମ୍ରାଟ ମିଡ଼ିଆକ୍ଳବ୍ ଭଞ୍ଜନଗର ତରଫରୁ ଏକ ମୁଖପତ୍ର ଦେବଶ୍ରୀର ଉନ୍ମୋଚନ କରାଯାଇଥିଲା। ଭଞ୍ଜମାଟି ଭଞ୍ଜନଗରର ଏହି ସାମ୍ବାଦିକ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ନଗରପାଳ ଶ୍ରୀ ଗୋପବନ୍ଧୁ ମହାପାତ୍ର, ମୁଖ୍ୟବକ୍ତା ରୂପେ ସ୍ଥାନୀୟ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନିଲ କୁମାର ସେଠୀ, ମୁଖ୍ୟ ସମ୍ମାନିତ ଅତିଥି ରୂପେ ଆରଟିଓ ଶ୍ରୀ ଶୁଭେନ୍ଦୁ ରଞ୍ଜନ ରାୟ ପ୍ରମୁଖଙ୍କ ସହ ଉପଖଣ୍ଡ ସୂଚନା ଲୋକସମ୍ପର୍କ ବିଭାଗ ଅଧିକାରୀ ଶ୍ରୀ ଗୌରୀଶଙ୍କର ଶତପଥୀ ଯୋଗଦାନ କରିଥିଲେ। ସଂଘ ପକ୍ଷରୁ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନରେ ସମ୍ମାନିତ କରାଯିବା ପରେ ଅତିଥିମାନେ ନିଜ ନିଜର ଅଭିଭାଷଣ ଉପସ୍ଥାପନ କରି ସାମ୍ବାଦିକ ଦିବସର ମହତ୍ତ୍ୱ ଅତୁଳନୀୟ, ଏହା ସମାଜର ସମସ୍ତ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ପୂର୍ବରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ କବିସମ୍ରାଟ ମିଡ଼ିଆକ୍ଳବ୍ ଭଞ୍ଜନଗର ମଞ୍ଚରେ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା ଏବଂ ମଞ୍ଚାସୀନ ସମସ୍ତ ସମ୍ମାନୀୟ ଅତିଥିମାନଙ୍କ ଦ୍ୱାରା କବିସମ୍ରାଟ ମିଡ଼ିଆକ୍ଳବ୍ ଭଞ୍ଜନଗରର ମୁଖପତ୍ର ଦେବଶ୍ରୀ ଉନ୍ମୋଚନ କରାଗଲା। ଏଥିରେ ସଂଘର ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ସ୍ୱାଇଁ, ଉପସଭାପତି ଶ୍ରୀ ପୁରୁଷୋତ୍ତମ ମହାପାତ୍ର, ସମ୍ପାଦକ ଶ୍ରୀ ଚିନ୍ମୟ କୁମାର ବେବର୍ତ୍ତା, ସହସମ୍ପାଦକ ଉଦୟନାଥ ପଣ୍ଡା, ଦିଲୀପ କୁମାର ବଗଡ଼, କୋଷାଧ୍ୟକ୍ଷ ସମୀର କୁମାର ମହାପାତ୍ର, ରାଜେଶ ଆଲତିଆ ସମେତ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏଥିସହିତ ବେଲଗୁଣ୍ଠା, ସୋରଡ଼ା, ଜଗନ୍ନାଥ ପ୍ରସାଦ, ବୁଗୁଡ଼ା, ବାଲିପଦରର ବହୁ ସାମ୍ବାଦିକ ବନ୍ଧୁ ଆଗ୍ରହର ସହିତ ଯୋଗଦାନ କରିଥିଲେ। ଶେଷରେ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦଳଗତ ନୃତ୍ୟ ପ୍ରତିଯୋଗିତା ମଞ୍ଚରେ ପରିବେଷଣ କରାଯାଇ ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ ପୁରସ୍କୃତ କରାଯାଇଥିଲା। ସଂଘର ସମ୍ପାଦକ ସମସ୍ତ ଅତିଥି, ଦର୍ଶକ, ଅଭିଭାବକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଞ୍ଜମାଟି ଭଞ୍ଜନଗରରୁ ଗଞ୍ଜାମ ଜିଲ୍ଲା ପ୍ରତିନିଧି ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।